ସବୁ କହୁଥିଲେ ଏଇଟା ଖଣ୍ଡିଆ ଦେଉଳ ତିଆରା ହେଉଥିଲା, ତିଆରା ହେବା ସମୟରେ ସେ ରାତି ପାଇଗଲା।
ମାନେ ଗୋଟେ ଦିନରେ ହିଁ ବନା ହଉଥିଲା?
ହଁ, ଗୋଟେ ରାତିରେ ପାଇଗଲା, ଏମିତି ସେ ବନ୍ଦ ହେଇଛି, ସେ ରହିଯାଇଛି।
ବର୍ତ୍ତମାନ ଆମେ ଅଛୁ ଗୋଟେ ଜଙ୍ଗଲ ମଝିରେ, ଆଉ ଆଜି ଗୋଟେ ଯାଉଛୁ ନୂଆ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ, ଯେଉଁଟାକି କୌଣସି ବି ମାନେ ତାର ଟୋଟାଲ ଭିଡ଼ିଓ କୌଣସି ବି ସେମିତି ଆସିନି ଆଉ ଏକ୍ସପ୍ଲୋର ହେଇନି। ଆଉ ବର୍ତ୍ତମାନ ଦିନ 11ଟା 12ଟା ହେଲାନି, ଆଉ ଆମେ ଅଛୁ ପୁରା ଘଞ୍ଚ ଜଙ୍ଗଲ ଭିତରେ। ଆଉ ରାସ୍ତା ଟିକେ ଦେଖେଇଦେ। ତ ରାସ୍ତା ପୁରା ଖରାପ, ବହୁତ ହିଁ ଖତରନାକ ସିଚୁଏସନ୍ ରହିଛି। ଆଉ ଏବେ ଆମେ ଏମିତି ରାସ୍ତା ହେଇକି ବି ଯାଉଛୁ, ପାଖାପାଖି 1-2 କିଲୋମିଟର ହେଲା ଏମିତି ଚାଲିଛୁ। ଆଉ ଗୋଟେ ବାଇକ୍ରେ ଯାଉଛୁ ତିନି ଜଣ। ତ ଯେଉଁଠି ଟିକେ ଭଲ ରାସ୍ତା ରହୁଛି ଚଲାଉଛୁ, ଯେଉଁଠି ନାହିଁ ଚାଲୁଛୁ। ତ ଯିବା ଚାଲନ୍ତୁ, ଆଉ ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେବି ଆକ୍ଚୁଆଲି କେଉଁ ଲୋକେସନ୍, କେମିତି ଲୋକେସନ୍। ତ ସେଇଠି ରହିଲା ଆମର ବାଇକ୍। ଆଉ ଏମିତି କିଛି ରାସ୍ତା ଯେହେତୁ ରହିଛି, ଆଉ ବାଇକ୍ ଆଗକୁ ନେଉନୁ। ଆଉ ଦେଖିପାରୁଛନ୍ତି ରାସ୍ତା ପୁରା ଘଞ୍ଚ ଜଙ୍ଗଲ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ସୋ ବର୍ତ୍ତମାନ ଆମେ ଯାଉଛୁ ଏକ ସିକ୍ରେଟ୍ ପ୍ଲେସ୍ ବା ଯେଉଁଟାକି ଅନଏକ୍ସପ୍ଲୋର ପ୍ଲେସ୍, ଯେଉଁଟାକି ଆମ କେନ୍ଦୁଝର ଜିଲ୍ଲାରେ ରହିଛି। ପୁରା ଘଞ୍ଚ ଜଙ୍ଗଲ ହେଇକି ଆମେ ଯାଉଛୁ ବର୍ତ୍ତମାନ। ଆଉ ଦେଖିବା, ମ୍ୟାପ୍ରେ ହିଁ ଗୋଟେ ପ୍ଲେସ୍ ଦେଖାହେଇଛି, ଆଉ ସେଇ ଅନୁସାରେ ଆମେ ଯାଉଛୁ ବର୍ତ୍ତମାନ। ଆଉ ସାହିରୁ ଯେଉଁ ପାଖ ଗାଁ ରହିଛି, ସେଇଠୁ ଜଣ ମଉସାଙ୍କୁ ନେଇକି ଆସିଛୁ। ତ କେମିତି କ'ଣ ରହିବ ସେଇଟା ତ ମାନେ ଆମେ ଭାବିଛୁ, ଦେଖିବା କ'ଣ କେମିତି ରହିବ। ଆଉ ସିକ୍ରେଟ୍ ପ୍ଲେସ୍। ତ ଜଙ୍ଗଲ ଭିତରେ ମିଳିଯାଇଛି ଟସର। ବର୍ତ୍ତମାନ ଆମେ ଯେଉଁ ଲୋକେସନକୁ ଯାଉଛୁ, ସେ ଯେଉଁ ଲୋକେସନର ନାଁ ଗାଁ ଲୋକଙ୍କ କହିବା ଅନୁସାରେ ଖଣ୍ଡିଆ ଦେଉଳ। ତ କ'ଣ ପାଇଁ ହେଇଛି ସେ ଲୋକେସନର ନାଁ, ସେଇଟା ତ ଦେଖିବା। ଆଗେ ଆମେ ଲୋକେସନକୁ ପହଞ୍ଚିବା, ତାପରେ ସେ ଜାଗା ସମ୍ବନ୍ଧରେ ଟିକେ ଡିସ୍କସନ୍ କରିବା, କ'ଣ କେମିତି ରହୁଛି ଆଉ ଜାଗା କେମିତି ହେଇଥିବ କେଜାଣି। ବାহ, ଏଇଟା ପୁରା ଗଡ଼ାଣିଆଟା ଆଉ। ହଁ ହଁ, ଉତ୍ତା। ଭାଇ, କେତେ ଗାଢ଼ିଆ ଅଛି ଦେଖୁଛୁ ନା? ଏଇଟା ଯେଉଁ ଦେଖିପାରୁଛନ୍ତି ଆପଣମାନେ, ଏଇଟା ଗୋଟେ ଖଣ୍ଡିଆ ଦେଉଳ କହୁଛନ୍ତି। ଆଉ ଗୋଟେ ଏଇ ସାଇଜ୍ର ରହିଛି, ଗୋଟେ ନ୍ୟାର ଆଉ ସିଧା ଗୋଟେ ପିଲର ରହିଛି। ଏଇଟା ଖଣ୍ଡିଆ ଦେଉଳ ମଉସା କାହିଁକି କୁହାଯାଏ?
ଏଇଟା ପରମ୍ପରା ରହିଯାଇଛି ଗୋଟେ ଖଣ୍ଡିଆ ଦେଉଳ ଗୋଟେ ମହାତ୍ମା ଗାନ୍ଧୀ ସେ ଅମଳରେ ସିଏ କରିଥିଲେ ଯେ ସେଇଠି ଖଣ୍ଡିଆ ରହିଯାଇଛି ଆଉ।
ମାନେ ଦେଉଳ କରୁଥିଲେ, ଏଇଟା ଖଣ୍ଡିଆ ରହିଯାଇଛି।
ପୁରାତନ ଲୋକମାନେ ସବୁ କହୁଥିଲେ ଏଇଟା ଖଣ୍ଡିଆ ଦେଉଳ ତିଆରା ହେଉଥିଲା, ତିଆରା ହେବା ସମୟରେ ସେ ରାତି ପାଇଗଲା।
ମାନେ ଗୋଟେ ଦିନରେ ହିଁ ବନା ହଉଥିଲା?
ହଁ, ଗୋଟେ ରାତିରେ ପାଇଗଲା, ଏମିତି ସେ ବନ୍ଦ ହେଇଛି, ସେ ରହିଯାଇଛି, ଇତିହାସରେ ବି ଚାଲିଯାଇଛି। ଆଉ ଯିଏ ଯେମିତି ସବୁ ଆସନ୍ତି ପାର୍ଟନର କରିକିରି ସର୍ଭେ କରିକିରି, ଆଉ ଲୋକ ଆସିକିରି ଅତିଥି ଲୋକ ଯାଆନ୍ତି। ଆଉ ତେଣୁକରି ସେ ନାଁ ଦିଆହେଇଛି ଖଣ୍ଡିଆ ଦେଉଳର। ଆମ ପରାମପୁର ବି ସେ ନକ୍ସାରେ ବି ସେ ରହିଯାଇଛି।
କେଉଁ ନକ୍ସା କହିଲେ?
ଆମର ତହସିଲ ନକ୍ସା ରହିଯାଇଛି।
ତହସିଲ ନକ୍ସାରେ ଖଣ୍ଡିଆ ଦେଉଳ ବୋଲି ଗୋଟେ ରହିଛି।
ରହିଯାଇଛି, ନକ୍ସା ରହିଯାଇଛି।
ଆମେ ଅଛୁ ଘଟଗାଁ ବ୍ଲକ ଅନ୍ତର୍ଗତ ବଣଚକୁଳିଆ ଗାଁ ନିକଟରେ ଅଟେଇ ଫରେଷ୍ଟ, ଅଟେଇ ଜଙ୍ଗଲ ବୋଲି ରହୁଛି ଏଇଟା। ଆଉ 3-4 କିଲୋମିଟର ଜଙ୍ଗଲ ଭିତରେ ଚାଲିକି ଆସିଲା ପରେ ଆମେ ଆସିକି ଏମିତି ଗୋଟେ ଜାଗାରେ ପହଞ୍ଚିଥିଲୁ, ଯେଉଁଠି ରହିଛି ଖଣ୍ଡିଆ ଦେଉଳ। ଗୋଟେ ପଥରର ପାଖାପାଖି 10 ଫୁଟ, ମାନେ 10 ଫୁଟ 10 ଫୁଟର ସ୍କୋୟାରର ଗୋଟେ ପାଖାପାଖି 50-100 ଫୁଟ ଉଚ୍ଚ ହେଇକି ରହିଛି। ଆଉ ବହୁତ ଛୋଟ ଛୋଟ ପଥରରେ ସେଇଟା ଗୋଟେ ପିଲର ଟାଇପ୍ର ହେଇଛି, ଆଉ ଯେଉଁଟାକି ଲୋକାଲ୍ ଲୋକମାନେ କହିଥାନ୍ତି ଖଣ୍ଡିଆ ଦେଉଳ। ଆକ୍ଚୁଆଲି ଆମେ ଆସିଥିଲୁ କିଛି ଅଲଗା ଲୋକେସନ୍ ପାଇଁ, ଆଉ ଆମେ ଆସି ପହଞ୍ଚିଗଲୁ ଆଉ ଗୋଟେ ଲୋକେସନ୍ରେ, ଯେଉଁଟାକି ଖଣ୍ଡିଆ ଦେଉଳ ବୋଲି କୁହାଯାଉଛି। ତ ଚାଲନ୍ତୁ, ମୁଁ ଭଲସେ ଦେଖାଉଛି। ଆକ୍ଚୁଆଲି ଯେତିକି ହେଇପାରିବ ମୁଁ ଦେଖାଉଛି ଆପଣମାନଙ୍କୁ ଖଣ୍ଡିଆ ଦେଉଳ ଏଇଠି। ସୋ ଯେମିତି ଆମେ ଦେଖିଲେ, ଖଣ୍ଡୁଆ ଦେଉଳ ପାଖରେ ଆମେ ଅଛୁ। ଆମେ ଯେଉଁ ୱାଟରଫଲ୍ କଥା, ଆକ୍ଚୁଆଲି ଆମେ ୱାଟରଫଲ୍ ଟାର୍ଗେଟରେ ଆସିଥିଲୁ, କିନ୍ତୁ ଆମେ ପହଞ୍ଚିଗଲୁ ଖଣ୍ଡିଆ ଦେଉଳ ପାଖକୁ। ଆଉ ଖଣ୍ଡିଆ ଦେଉଳ ନାଁରେ ସେମିତି କିଛି ମୁଁ ଜାଣିନଥିଲି ଡିଟେଲିଂ ଉପରେ। ତ ଏଇଠି ଆସିଲା ପରେ ଲୋକାଲ୍ ଲୋକଙ୍କ ଦ୍ୱାରା ଶୁଣିକି ମୁଁ ଏଇଠି ଆସିଛି। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି ଭ୍ୟୁଟା। ଆଉ ହାଲ ବେହାଲ ହେଇଗଲାଣି, ଟାଇମ୍ ପାଖାପାଖି ଦିନ 1 ହେଇଗଲାନି। ମୁଁ ଆକ୍ଚୁଆଲି ୱାଟରଫଲ୍ ପାଇଁ ଯେମିତି କହୁଥିଲି, ୱାଟରଫଲ୍ ପାଇଁ ଆସିଥିଲି, ତ ମୋତେ ଲାଗୁନି ଆଉ ୱାଟରଫଲ୍କୁ ମୁଁ ଯାଇପାରିବି ବୋଲି। ତ ଡ୍ରୋନ୍ ହାଲକା ଯାଇଥିଲା, କିନ୍ତୁ ଡ୍ରୋନ୍ ଯେହେତୁ ଆମର ପ୍ରୋବ୍ଲେମ୍ ଅଛି, ଡିସକନେକ୍ଟ ହେଇଗଲା। ଆଉ ଯାହା ଫୁଟେଜ୍ ହେଲା ମୁଁ ଦେଖାଇ ଦେଉଛି। ଆଉ ଏଇ ଜାଗାକୁ ଆକ୍ଚୁଆଲି ମାନେ କେନ୍ଦୁଝରରେ ଗୋଟେ ଏମିତି ଛୋଟ ଜାଗା, ଏମିତି କେନ୍ଦୁଝରରେ ଗୋଟେ ଏମିତି ଜାଗା ଅଛି ବୋଲି ଜାଣନ୍ତୁ, କିନ୍ତୁ ଏଠି କେହି ଆସିବା ପାଇଁ ଟ୍ରାଏ ତ କରିବେ ନାହିଁ, କାହିଁକିନା ସେମିତି ଲୋକେସନ୍ ଏବେ ସେମିତି ହେଇନି ପପୁଲାର, ଆଉ ଲୋକେସନ୍ ସେମିତି ରିଭିଲ୍ ବି ହେଇନି। ଅନଏକ୍ସପ୍ଲୋର ଜାଗା ଏଇଟା ଆମର କେନ୍ଦୁଝର। ଆକ୍ଚୁଆଲି ଟାଇମ୍ ଯେହେତୁ 1 ହେଇଗଲାନି, ଆଉ ଜଙ୍ଗଲ ଆମେ 3 କିଲୋମିଟର ପାଖାପାଖି ଜଙ୍ଗଲ ଭିତରେ ଅଛୁ। ଆମେ ଆଉ ୱାଟରଫଲ୍ ପାଖକୁ ବି ଯାଉନୁ। ମୁଁ ନେକ୍ସଟ ଟାଇମ୍ ଟ୍ରାଏ କରିବି ଆଉ ଥରେ ଆସିବା ପାଇଁ, ଆଉ ସେ ୱାଟରଫଲ୍ ବି ଆପଣମାନଙ୍କୁ ନିହାତି ଦେଖେଇବି। ଏବେ ତ ଜଷ୍ଟ ଉପରୁ ହିଁ ହାଲୁକା ଗୋଟେ ଝଲକ ଦେଖିଥାନ୍ତୁ। ଏବେ ଜଷ୍ଟ ଏଇଟା ଗୋଟେ ଝଲକ ଥିଲା, ଆମର କେନ୍ଦୁଝରରେ ଗୋଟେ ଅନଏକ୍ସପ୍ଲୋର ବା ନ୍ୟୁ ଜାଗାର ଝଲକ। ତ ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ଚାଲୁଛୁ ଆଉ ଆମେ ରିଟର୍ଣ୍ଣ କରୁଛୁ। ସୋ ବର୍ତ୍ତମାନ ଆମେ ସେ ଲୋକେସନ୍ରୁ ବାହାରିକି ଆସିକି ଗାଁରେ ପହଞ୍ଚି ଯାଇଛୁ। ଆଉ ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା। ଆମେ ଯେହେତୁ ସେ ପ୍ରପର୍ ଲୋକେସନ୍କୁ ପହଞ୍ଚି ପାରିଲୁନି, ଆଉ ଜଷ୍ଟ ଡ୍ରୋନ୍ ସାହାଯ୍ୟରେ ହାଲକା ଭିଡ଼ିଓ ଦେଖିଲୁ ଯାହା। ଆଉ ଆପଣମାନେ ବି ଦେଖିଲେ, ଲୋକେସନ୍ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ତ ଯିବା ବର୍ତ୍ତମାନ।
କି?
ବର୍ତ୍ତମାନ ଆମେ ପହଞ୍ଚିଗଲେ ଗୁଣ୍ଡିଚା ଘାଗି। ପ୍ରବଳ ଭିଡ଼ ହେଉଛି ନା?
ସିଧା। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଗୁଣ୍ଡିଚା ଘାଗି ୱାଟରଫଲ୍ରେ। ଆଉ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଛନ୍ତି ଗୁଣ୍ଡିଚା ଘାଗି ୱାଟରଫଲ୍। ତ ଉପର ସାଇଡ଼୍ରେ ଆମେ ଗାଧେଇ ଗାଧେଇକି ଏବେ ୱାଟରଫଲ୍ ସାଇଡ଼୍କୁ ଆସିଛୁ। ଅଲଗା ଲେବୁଲ୍ ରହିଛି। ଆଉ ଯେହେତୁ ସମର ସିଜିନ୍ ଆସିଯିବ, ୱିଣ୍ଟର ସରିଗଲାନି, ତ ଏବେ ପାଣି ମାତ୍ରା କମି କମି ଯାଉଛି। ବହୁତ ସାରା ଲୋକ ବି ଆସୁଛନ୍ତି ଘଟଗାଁ, ଯିଏ ବି ଆସୁଛନ୍ତି ଗୁଣ୍ଡିଚା ଘାଗିକୁ ଆସୁଛନ୍ତି। ତ ବର୍ତ୍ତମାନ ଆମେ ଏଇ ଜାଗାରୁ ବାହାରିବା। ତ ବର୍ତ୍ତମାନ ଟାଇମ୍ ହେଉଛି ଦିନ 2ଟା 10। ଆଉ ବର୍ତ୍ତମାନ ଆମେ ଗୁଣ୍ଡିଚା ଘାଗିରୁ ବାହାରିକି ଯାଉଛୁ ଘଟଗାଁ ସାଇଡ଼୍କୁ। ଆଉ ଘଟଗାଁରେ ଟିକେ ମିଲ୍ ଖାଇବା, କାହିଁକିନା ଦିନ 2ଟା ହେଇଗଲାନି। ଆଉ ବାହାରୁ ବାହାରୁ ମାଆଙ୍କ ଦର୍ଶନ କରି ଆମେ ଏଇ ଭିଡ଼ିଓଟାକୁ ସେଇଠାରେ ମାନେ ଘଟଗାଁରେ ହିଁ ଏଣ୍ଡ କରିବା। ସୋ ବର୍ତ୍ତମାନ ଆମେ ବାହାରି ଯିବା ଘଟଗାଁ ଅଭିମୁଖେ। ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା, ଯେଉଁଟାକି ଆମର କେନ୍ଦୁଝରର ଗୋଟେ ନୂଆ ଲୋକେସନକୁ ଏକ୍ସପ୍ଲୋର କରିବାର। ତ କେତେ ଦୂର ଆମେ ଏକ୍ସପ୍ଲୋର କରିପାରିଲୁ ସେଇଟା ତ ଅଲଗା କଥା। ଆଉ ଆମେ ସେତିକିଟା ଏକ୍ସପ୍ଲୋର ବି କରିହେଲାନି, ଆମେ ଆକ୍ଚୁଆଲି ପ୍ରପର୍ ଲୋକେସନ୍ ପାଖକୁ ପହଞ୍ଚି ବି ପାରିଲୁ ନାହିଁ। ତ ତା ସହିତ ଆମେ ଗୁଣ୍ଡିଚା ଘାଗିକୁ ହାଲକା ଗଲୁ, ଗୁଣ୍ଡିଚା ଘାଗି, ତା ସହିତ ଘଟଗାଁ ମା ତାରିଣୀ ପୀଠ ଆସିଥିଲୁ। ତ ଏଇଟା ଗୋଟେ ଓଭରାଲି ଗୋଟେ ୱାନ୍ ଡେ ଟ୍ରିପ୍ ଥିଲା ଆମର। ତ ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରି ନିହାତି ଜଣାନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଇ ବାଇ।